ଆଉ ମୁଁ ଆଜି ଆହ୍ୱାନ କରିବାକୁ ଚାହୁଁଛି କି ବହୁତ ଜଣଙ୍କୁ ଆମେ ଆଇଡେଣ୍ଟିଫାଏ ଅଲରେଡ଼ି କରିସାରିଛୁ, ଯେଉଁମାନେ ଆମ ଫିଲ୍ମକୁ ପାଇରେଟ୍ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ନାଁରେ ଆମେ ଅଲରେଡ଼ି କମ୍ପ୍ଲେନ୍ ଫାଇଲ୍ କରିସାରିଛୁ ସାଇବର କ୍ରାଇମ୍ରେ ଆଣ୍ଡ ସେମାନଙ୍କର ଆରେଷ୍ଟ ହେବାଟା ଥୟ। ତେଣୁକରି ଆଜି ମୁଁ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ଦେଉଛି, ଯୋଉମାନେ ବି ଏଇ ଜିନିଷରେ ସମ୍ପୃକ୍ତ ଅଛନ୍ତି, କାଇଣ୍ଡଲି ଆପଣ ନିଜେ ନିଜେ ସୁଧୁରି ଯାଆନ୍ତୁ, ଅଦରୱାଇଜ୍ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଏଗେନଷ୍ଟରେ ନେବୁ। ଆଉ ଏଇଟା ଆମେ ଆପଣଙ୍କୁ କୌଣସି ପ୍ରକାର ମଜାକ କରୁନୁ। ଆମର ଫିଲ୍ମ ବହୁତ ବଢ଼ିଆ କରୁଛି, ହାଉସଫୁଲ୍ ରହୁଛି। ଆଉ ସେଇଟାକୁ ଦେଖିକି ମୋତେ ଲାଗୁଛି ଅନ୍ୟ ପ୍ରଡକ୍ସନ୍ ହାଉସେସ୍ ମାନେ ଏତେ ଭଲ ସହିପାରୁନାହାନ୍ତି, ଯାହାଦ୍ୱାରା ଏଇଭଳିଆ ଛୋଟ ଚିପ୍ କାମ କରୁଛନ୍ତି। ତ ଆପଣ କାଇଣ୍ଡଲି ଏଇଟା ବନ୍ଦ କରିଦିଅନ୍ତୁ, ନିଜ ଫିଲ୍ମ ଉପରେ ଫୋକସ୍ କରନ୍ତୁ। ଏଇଭଳିଆ ଛୋଟ ମୋଟ କାମରେ ଆପଣ ପ୍ଲିଜ୍ ସମ୍ପୃକ୍ତ ହୁଅନ୍ତୁନି। ଆମେ ଚେଷ୍ଟା କରିବା ଭଲ ଫିଲ୍ମ ଦେବା ପାଇଁ। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆହୁରି ବହୁତ ଜିନିଷ ହେବାକୁ ଅଛି। ଆମେ ସମସ୍ତଙ୍କ ଫିଲ୍ମକୁ ପ୍ରମୋଟ୍ କରିବା, ବଟ୍ ଏଇଭଳିଆ ୱେରେ ବିଲକୁଲ କରିବା ନାହିଁ। ଏଇଟା ମୋର ଆପଣଙ୍କ ପ୍ରତି।
ଆକ୍ଚୁଆଲି ଆଜି ମୁଁ ଫିଲ୍ମଟା ଦେଖିଲି। ଲାଇକ୍ ମୁଁ ବହୁତ ଚୁଜି ଆକ୍ଚୁଆଲି ଫିଲ୍ମ ଦେଖିବା ଭିତରେ। ମୁଁ ଓଡ଼ିଆ ଫିଲ୍ମ ବେଶୀ ଦେଖେନି। ଲାଇକ୍ ଲାଷ୍ଟ ଯଦି ମୁଁ ଦେଖିଥିଲି କେଉଁ ଫିଲ୍ମ, ସେଇଟା ଦମନ, ଆଣ୍ଡ ତାପରେ ମୁଁ ଏଇ ଫିଲ୍ମଟା ଦେଖିଲି। ଆଣ୍ଡ ଅନେଷ୍ଟଲି ଗୋଟେ ଫିଡ଼ବ୍ୟାକ୍ ଦେବି, ମୁଁ ନିଜେ ମୁଁ ବାହାରେ ରୁହେ, ମୁଁ ଓଡ଼ିଶାରେ ରୁହେନି। ଆଣ୍ଡ ଏଇ ଯେଉଁ କନେକ୍ଟିଭିଟିଟା ଗୋଟେ ପ୍ୟାରେଣ୍ଟସ୍ ଆଣ୍ଡ ବାପା ମା ଆଉ ତାଙ୍କ ଚିଲଡ୍ରେନ୍ସଙ୍କ ଭିତରେ, it's amazing. The director, the cast, everything, and I hats off to Anubhav Mohanty and the entire crew team, and mostly I will thank to Tapas sir and Himadri Tanaya Das, the producers. ଭାଇ, ଏଇଭଳିଆ ନ୍ୟୁ ଷ୍ଟେପ୍ସ, ଏଇଭଳିଆ ନ୍ୟୁ କଣ୍ଟେଣ୍ଟ ନେଇକି ଫିଲ୍ମକୁ ଆଗକୁ ବଢ଼େଇଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ this is ଗୋଟେ fresh start. We can tell କି ଆଫ୍ଟର ଅ ଇୟର୍ସ ଗୋଟେ ନୂଆ କିଛି ବହୁତ ଭଲ ଆସିଲା ମାର୍କେଟକୁ, ଯେଉଁଟାକି ପିପଲ୍ସ ବହୁତ ଭଲ ଲାଇକ୍ କରିବେ। And all the best to everyone, and honestly this will hit, this will rock.
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନ।